ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନୀଳଗିରି ସାମ୍ବାଦିକଙ୍କୁ ଚିକିତ୍ସାଧୀନ ଅବସ୍ଥାରେ ବେଡ଼ି ପକାଇ ରଖିଛି ପୋଲିସ। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳର ବୈଦ୍ୟୁତିକ ଗଣମାଧ୍ୟମ ପ୍ରତିନିଧି ସାମ୍ବାଦିକ ଲୋକନାଥ ଦଳେଇଙ୍କୁ ପୋଲିସ ଗିରଫ କରିଥିବା ବେଳେ ସ୍ୱାସ୍ଥ୍ୟାବସ୍ଥା ଖରାପ ଯୋଗୁଁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ପୋଲିସ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ଗୋଡ଼ରେ ବେଡ଼ି ପକାଇ ରଖିବା ଘଟଣାକୁ ସାମ୍ବାଦିକ ମହଲରେ ତୀବ୍ର ନିନ୍ଦା କରାଯାଇଛି। ସୂଚନା ଅନୁଯାୟୀ, ଗତ ମଙ୍ଗଳବାର ରାତିରେ ସାମ୍ବାଦିକ ଲୋକନାଥ ଦଳେଇ ରାତିରେ ଘରକୁ ଫେରୁଥିବା ସମୟରେ ନୀଳଗିରି ଥାନାର ଜଣେ କର୍ମଚାରୀ ତାଙ୍କ ଗାଡ଼ିକୁ ଧକ୍କା ଦେଇଥିଲେ। ଘଟଣାସ୍ଥଳରେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଘଟଣାସ୍ଥଳରୁ ସ୍ଥାନୀୟ ବାସିନ୍ଦାମାନେ ଉଭୟଙ୍କୁ ବୁଝାସୁଝା କରି ସମାଧାନ କରିଥିବା ବେଳେ ବୁଧବାର ସକାଳେ ହଠାତ୍ ପୋଲିସ ତାଙ୍କୁ ଗିରଫ କରିଥିଲା। ତତ୍ସହିତ 12 ଘଣ୍ଟା ଥାନାରେ ଅଟକ ରଖି ମାଡ଼ ମାରିଥିବା ସାମ୍ବାଦିକ ଶ୍ରୀଯୁକ୍ତ ଦଳେଇଙ୍କ ପକ୍ଷରୁ ଅଭିଯୋଗ ହୋଇଛି। ତେବେ ସାମ୍ବାଦିକଙ୍କ ସ୍ୱାସ୍ଥ୍ୟାବସ୍ଥା ଗମ୍ଭୀର ଭାବେ ଖରାପ ହୋଇଥିବା ଯୋଗୁଁ ତାଙ୍କୁ ଗତକାଲି ରାତିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପୋଲିସ ତାଙ୍କ ଗୋଡ଼ରେ ବେଡ଼ି ପକାଇ ରଖିବା ଘଟଣାକୁ ସାମ୍ବାଦିକ ତଥା ବିଭିନ୍ନ ମହଲରୁ ନିନ୍ଦା କରାଯାଇଛି।
ପୀତାମ୍ବର ପାତ୍ର।
କ'ଣ ଘଟଣା ହେଇଥିଲା ସେଦିନ?
ଘଟଣା, ଲୋକନାଥ ଦଳେଇ ମାର୍କେଟକୁ ଗାଡ଼ି କାଟୁଥିଲା। ସେପଟେ ସେ ରଣା ଆସୁଥିଲା, ସେ ଗାଡ଼ିଟା ନେଇକି ବଜେଇଦେଲା। ବଜେଇଦେଲା ଯେମିତି ଇଏ କହିଲା ତୋର ଇଏ ସେ ହୋମଗାର୍ଡ଼ ବଜେଇଦେଲା। ଗାଡ଼ି କିଛି ହେଇନାହିଁ, ମାନେ ଖାଲି ଜଷ୍ଟ କୁଟି ଦେଇଛି। କିନ୍ତୁ ଇଏ କହିଲା, ଭାଇ, ତୋର ଡିଏଲ୍ ଅଛି ନା? କହିକି ହାତ ଉଠେଇଛି, ତା ହେଲମେଟଟା ଖୋଲିକି ବାସ୍।
ତାପରେ?
ଏଇଆ ହେଲା। ତାପରେ ମୁଁ ଯାଇକି ଛଡ଼େଇଦେନି। ମୁଁ ଥାଉ, ବୟସ୍କ ଲୋକ, ତାକୁ ଇଏ କରୁନି। ଏଇ ତାଙ୍କୁ ପଠେଇଦେଲି।
ମାରିଛନ୍ତି?
ନା, ମାରିନାହାନ୍ତି, ମାରିନାହାନ୍ତି।
ପ୍ରକୃତ ଯେ ଏବେ ଯୋଉ ଗୋଟେ ଆସୁଛୁ, କଥା ଉଠୁଛୁ ଯେ
ନା, କ'ଣ ଆସୁଛି ମୁଁ ଜାଣେ ନାହିଁ, କିନ୍ତୁ ପିଟି ନାହାନ୍ତି, ମୁଁ ଦେଖିଛି।
ଘଟଣାସ୍ଥଳରେ ଲୋକନାଥ ଦଳେଇ ସେ ଲୋକକୁ ପିଟିଛନ୍ତି କି?
ନା, ପିଟି ନାହାନ୍ତି, ଖାଲି ହାତ ଉଠେଇଛନ୍ତି।
ଆପଣ ଛଡ଼େଇଲେ?
ହଁ, ମୁଁ କହିଲି ଥାଉ, ବୟସ୍କ ଲୋକ, ତାଙ୍କୁ ଯାଉ, ବାସ୍ ଏଇ କଥା କହିନି।
ଘଟଣାସ୍ଥଳରେ ଶେଷ ପର୍ଯ୍ୟନ୍ତ ତୁମେ ଥିଲ କି?
ଆପଣ କ'ଣ ମାର୍କେଟରେ କ'ଣ ଅଛନ୍ତି?
ହଁ, ମୁଁ ଥିଲି। ମୁଁ ମେମ୍ବର ଅଛି ଜଣେ ଆଉ।
ମାନେ?
ନା, ପ୍ରେସିଡେଣ୍ଟ ନାହିଁ, ମୁଁ ଏମିତି ମେମ୍ବର ଅଛି।
କମିଟି ସଦସ୍ୟ ଜଣେ ଅଛନ୍ତି।
ସଦସ୍ୟ।
କ'ଣ ନାଁଟା ଆପଣଙ୍କର?
ପୀତାମ୍ବର ପାତ୍ର।
ଆପଣ ନିଜେ ଆଖିରେ ଦେଖିଛନ୍ତି?
ହଁ।
ବାଡାବୁଡି କିଛି ହେଇନି?
ନା, ବାଡ଼ାବାଡ଼ି ହେଇନି।
ଲୋକନାଥ ଦଳେଇ ମିଛ ଯାହା କହୁଛନ୍ତି ଯାହା ହଉ।
ହଁ, ସେ କ'ଣ କହିଛନ୍ତି ନାହିଁ ମୁଁ ଜାଣେନି, କିନ୍ତୁ ଏ ଯୋଉ କାଟିଦେଲେ, ସେ ହଠାତ୍ ଆଣି ବଜେଇଦେଲେ, ବ୍ରେକ୍ଟା ହଠାତ୍ ଧରିପାରିଲେ।
କେତେ ସମୟ ହବ?
ପ୍ରାୟ 11ଟା ଖଣ୍ଡେ ସମୟରେ ହବ, 10:30ରୁ 11 ଭିତରେ।
କିନ୍ତୁ ଘଟଣା ଦିନ କିଛି ମାଡ଼ ଗଣ୍ଡଗୋଳ କିଛି ହେଇନି?
ନା। ନା, ପିଟାପିଟି ହେଇନି।
କାହା ଦେହରେ କେହି ହାତ ଦେଇନାହାନ୍ତି?
ନା, ଇଏ କିନ୍ତୁ ହେଲମେଟଟା ଖୋଲି ଦେଇଛନ୍ତି। ସେ କହିଲେ, ଭାଇ, ତୋ ଡ୍ରାଇଭର ନା ଡିଏଲ୍ ଅଛି ନା, ଗାଡ଼ି ଚଲାଉଛୁ? ଦେଖେ ହାତ ଉଠେଇଛନ୍ତି। ଏଇଆ ଯାହା।
କିନ୍ତୁ ବାଡ଼େଇ ନାହାନ୍ତି?
ବାଡ଼େଇ।
ବିଭିନ୍ନ ସମୟରେ ନୀଳଗିରି ଥାନାର ଦୁର୍ନୀତି ମୁଁ ଲୋକଲୋଚନକୁ ଆଣିଥିଲି। ବିଶେଷ କରି ଯେଉଁ ଗଣ୍ଡଗୋଳ ହେଇଥିଲା ସେ ସ୍ୱର ପ୍ରତିନିଧିକୁ ଯେଉଁ ଥାନାରେ ଧାରଣା ଦେଇଥିଲେ, ଗୋଟେ ଆକସ୍ମିକ ଭାବେ, ମୁଁ କିଛି ଜାଣେ ନାହିଁ, କିନ୍ତୁ ଗୋଟେ ହୋମଗାର୍ଡ଼ଟାକୁ ମାଡ଼ ମାରିଛି ବୋଲି କରିକି ମୋତେ ଥାନାକୁ IIC ଡାକିଲେ କାଲି 2:30 ବେଳେ। ଡାକି ମୋବାଇଲ ଛଡ଼େଇ ନେଇକି ମାଡ଼ ମାରିକି ଭିତରେ ବସେଇକି କହିଲେ ଗିରଫ କଲେ। ତାପରେ ମୋ BP ବଢ଼ିଗଲା, ମୋ ବ୍ଲଡ଼ ପ୍ରେସର ବଢ଼ିଲା ପରେ ମୁଁ ମେଡ଼ିକାଲରେ ଆଡ଼ମିସନ୍ ହେଇଛି। ତାପରେ ମୋତେ ନୀଳଗିରିରୁ ବାଲେଶ୍ୱର ରେଫର ହେଇଛି। ଏ ଅବସ୍ଥା।
ଏ ଯେଉଁ ବାଲି ପଥର କଥା କୁହାହେଉଛି, ସେଗୁଡ଼ା?
ବାଲି ସେଠି ଚାଲିଛି, ପଥର ଚାଲିଛି, ଇଟା ଭାଟି 100ରୁ ଉର୍ଦ୍ଧ୍ୱ ଚାଲିଛି। ବିଭିନ୍ନ ସମୟରେ ବିଭିନ୍ନ ଆମର ୱେବ୍ ଚ୍ୟାନେଲ୍ କନକ ସମ୍ବାଦରେ ମଧ୍ୟ ମୁଁ ଏହାକୁ ଲୋକଲୋଚନକୁ ଆଣିଥିଲି, ଯେଉଁଥିପାଇଁ ଆଇଆଇସିଙ୍କର ରାଗ ରହିଛି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।